ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ବହୁଚର୍ଚ୍ଚିତ ମମିତା ହତ୍ୟା ମାମଲାରେ ପୋଲିସର ଛାନଭିନ ଜାରି। ଗୋବିନ୍ଦକୁ ଜେରା ବେଳେ ପୋଲିସ ହାତରେ ଲାଗିଛି ନୂଆ ତଥ୍ୟ। ମମିତାଙ୍କୁ ହତ୍ୟା କରିବା ପରେ ମୃତଦେହ ପୋଡିବା ପାଇଁ ୨ଟି ପୁରୁଣା ଟାୟାର ବ୍ୟବହାର କରିଥିଲା ଗୋବିନ୍ଦ ସାହୁ। ପୁରୁଣା ଟାୟାର ଆଣିଥିଲା ମହାଲିଙ୍ଗ ଗାଁର ବ୍ୟବସାୟୀ ବିବେକ ଅଗ୍ରୱାଲଙ୍କ ଦୋକାନରୁ। ଏଥିପାଇଁ ଗୋବିନ୍ଦ ପ୍ରଥମେ ବିବେକକୁ ଫୋନ କରିଥିଲା, ତାପରେ ଡ୍ରାଇଭର ରାଧେଶ୍ୟାମ ହାତରେ ମଗାଇଥିଲା ପୁରୁଣା ଟାୟାର। ଗୋବିନ୍ଦର ନିର୍ଦ୍ଦେଶ କ୍ରମେ ରାଧେଶ୍ୟାମ ବିବେକଙ୍କ ଦୋକାନକୁ ଯାଇ ୨ଟି ପୁରୁଣା ଟାୟାର ଆଣିଥିଲା। ଏହି ତଥ୍ୟ ପାଇବା ପରେ ବିବେକଙ୍କ ବୟାନ ରେକର୍ଡ କରିଛି ପୋଲିସ।
ଫୋନ କରିଥିଲେ ଆପଣଙ୍କ ଟାୟାର ଲାଗି?
ଟାୟାର ଲାଗି ତ ଏଇଟା ଗୋବିନ୍ଦ ସାହୁ ଫୋନ୍ କରିଥିଲା।
ଗୋବିନ୍ଦ ସାହୁ।
ହଁ।
ତ କିଏ ଆଣି ଆସିଥିଲା ଟାୟାର?
ଏଇଟା ତା ଡ୍ରାଇଭର ଆଣିଥିଲା।
क्या ନା ତାର ନାମ?
ତା ନାଁ ରାଧେ।
ରାଧେ ଆଣି ଆସିଥିଲା।
ହଁ।
ତ ଏଇଟା କେତେ ବଜେ ଆଡ଼େ ଆଣି ଆସିଥିଲା ଟାୟାର?
ଏଇଟା ମନେ ନାହିଁ ଆଜ୍ଞା।
ହେଁ?
ମନେ ନାହିଁ, 2-3 ବଜେ ଆଡ଼େ ବୋଧେ।
ଏ ବେଲେ ଦିନ ବେଳା 2-3 ବଜେ?
ହଁ, ଦିନ ବେଳା।
ଓ ଦିନ ବେଲେ 2-3 ବଜେ ଟାୟାର ଆଣି ଆସିଥିଲା ନାଇଁ କେଁ?
ହଁ।
ଆଚ୍ଛା, ତ କେତେଟା ଟାୟାର ନେଲା ଆଜ୍ଞା ଆପଣଙ୍କ ଠାନୁ?
ଦୁଇଟା।
ଦୁଇଟା। ତ ଏଇଟା ଆପଣ ପୋଲିସ ପଚାରିଲେ ଏଇ ଜିନିଷ ସବୁ କହିଦେଇଛନ୍ତି ତ?
ହଁ, ପୋଲିସ ପଚାରିଲେ ମୁଇଁ।